ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା ବି କରିଛନ୍ତି। ଏବଂ ଯେଉଁ ସମୟରେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କାର୍ତ୍ତିକ ପାଣ୍ଡିଆନ, ସେ ସମୟରେ କହୁଥିଲେ କି ମୁଁ କିଛି ଦିନ ପୂର୍ବରୁ ମଧ୍ୟ ଆସିଥିଲି, ଶ୍ରୀ ଜଗନ୍ନାଥଙ୍କୁ ଏଠାରେ ଦର୍ଶନ କରିଥିଲି ଏବଂ ବଳଦେବଜୀଉ ମନ୍ଦିରର କିଭଳି ଆହୁରି ବିକାଶ କରାଯାଇପାରିବ, କିଭଳି ଲୋକ ଏଠାକୁ ଆସିବେ ଏବଂ ଦର୍ଶନ କରିବେ, ତାକୁ ଆହୁରି କିଭଳି ସୁବ୍ୟବସ୍ଥିତ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଆଉ ବର୍ତ୍ତମାନ ସେ ସମୟ ଆସି ପହଞ୍ଚି ଯାଇଛି ଯେଉଁଠି ଶ୍ରୀ ବଳଦେବଜୀଉ ମନ୍ଦିରରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବାହାରେ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ଅର୍ଥାତ୍ ଟିକେ ଝଲକ ପାଇବା ପାଇଁ ବା ଟିକେ ଝଲକ ଦେଖିବା ପାଇଁ ସମସ୍ତେ ଯେମିତି ଚାତକ ଭଳି ଚାହିଁ ରହିଛନ୍ତି। ଗୋଟେ ପଟେ ମନ୍ଦିରକୁ ପ୍ରବେଶ କରିବାର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଅନ୍ୟପଟେ ମନ୍ଦିର ବାହାରର ଚିତ୍ର ଯେଉଁଠି ଲୋକଙ୍କର ପ୍ରବଳ ଭିଡ଼, ବାହାରେ ପ୍ରବଳ ଶୀତ, ତା ସତ୍ତ୍ୱେ ଲୋକଙ୍କର ଭିଡ଼ ହିଁ ସବୁକିଛି ବୟାନ କରୁଛି କେତେ ଯେ ଭଲ ପାଇବା ଆଉ କେତେ ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ଭଲ ପାଆନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନକୁ, ତାହା ହିଁ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଖାଲି ଏତିକି ନୁହେଁ, ଯେତେବେଳେ ରାଜ୍ୟର ବିକାଶ କଥା ସବୁବେଳେ ଚିନ୍ତା କରି ଆସିଛନ୍ତି, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯାହା ରହୁଛି କି ଲୋକଙ୍କ ପାଇଁ କାମ କର, କଥା କମ୍ କୁହ, କାମ ଅଧିକା କର, ୟାକୁ ସବୁବେଳେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେ ଧାରାକୁ କିଭଳି ବଜାଇ ରଖାଯାଇପାରିବ ଏବଂ ତାଙ୍କରି କଥାକୁ ଏବଂ ତାଙ୍କରି କାମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଆଉ ସେଇଥିପାଇଁ ଏ ଲୋକଙ୍କର ପ୍ରବଳ ଭିଡ଼, କାରଣ ସବୁବେଳେ ରାଜ୍ୟର ନିରନ୍ତର ବିକାଶ ଚାହିଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାରେ ରହିଛି ଏବଂ ଏହାଦ୍ୱାରା କୋଟି କୋଟି ଲୋକ ମଧ୍ୟ ଉପକୃତ ହୋଇପାରୁଛନ୍ତି। ଗରିବରୁ ଧନୀ ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି ଯୋଜନା ଏବଂ ସମସ୍ତେ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏବଂ ପ୍ରତିଟି କ୍ଷେତ୍ର ଆପଣ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରକୁ ଫୋକସ୍ କରାଯାଉଛି ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏ କଥାକୁ ମଧ୍ୟ ସବୁବେଳେ ପ୍ରମାଣିତ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାଙ୍କରି ଆଦେଶରେ, ତାଙ୍କରି ନିର୍ଦ୍ଦେଶରେ ବର୍ତ୍ତମାନ ବାହାରି ଆସିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଇଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ଯେଉଁଠି ବଳଦେବଜୀଉ ମନ୍ଦିରରେ କାର୍ତ୍ତିକ ପାଣ୍ଡିଆନ ଏବଂ ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରୁଛନ୍ତି, ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ବି କରୁଛନ୍ତି ଏବଂ ଯାହା ପ୍ରତିଶ୍ରୁତି ସବୁବେଳେ ଦେଇ ଆସିଛନ୍ତି ଲୋକଙ୍କୁ, ସେ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରି ଆସିଛନ୍ତି। ଆଉ ସେଇଥିପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇଛନ୍ତି। ଆପଣ ଦେଖିବେ କି ବିଭିନ୍ନ କାର୍ଯ୍ୟକ୍ରମ ଆଜିର ଥିଲା। ଯେତେବେଳେ ରାଜନଗର ବ୍ଲକରେ ପହଞ୍ଚିଥିଲେ, ସେ ସମୟରେ ମଧ୍ୟ ସେ କଥା କହିଥିଲେ କି ଏଥିପାଇଁ 59 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ଯେଉଁ ରୋଡ କାମ ଚାଲିଛି ସେଥିପାଇଁ 59 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଅର୍ଥାତ୍ ସେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ପରେ ପରେ ଇଚ୍ଛାପୁର ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ରହୁଛି ଏବଂ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବଳଦେବଜୀଉ ମନ୍ଦିରରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ତିନୋଟି ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ଅଛନ୍ତି, ଠାକୁରଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଗୋଟେ ପଟେ ମନ୍ଦିର ବାହାରର ଦୃଶ୍ୟ, ଯେଉଁଠି ଲୋକଙ୍କର ପ୍ରବଳ ଭିଡ଼, ଟିକେ ଝଲକ ପାଇବା ପାଇଁ ଏବଂ ଇଏ ହିଁ ସବୁକିଛି ବୟାନ କରୁଛି କେତେ ଯେ ଭଲ ପାଇବା ରହୁଛି। ରାଜ୍ୟ ସରକାରଙ୍କର ଏହି ଉନ୍ନତି କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି, ସ୍ୱାଗତ କରୁଛନ୍ତି। ଏ ବିକାଶର ଧାରା ଆଗକୁ ମଧ୍ୟ ଜାରି ରହିବ, ଏ କଥା ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ। ଆଉ ଆଜିର ଏ କେନ୍ଦ୍ରାପଡ଼ା ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରିଛି, କାରଣ ପ୍ରତ୍ୟେକ ଗାଁକୁ ଯିବା, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା, ବିକାଶ କଥା ଚିନ୍ତା କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ। ଏବଂ ଶ୍ରୀ ବଳଦେବଜୀଉ ମନ୍ଦିରର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ଏବଂ ବାହାରେ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସେଠାରେ ଥିବା ପୂଜକଙ୍କ ସହିତ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି। କିଭଳି ମନ୍ଦିରର ଆହୁରି ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ, ସେ କଥା ଲଗାତାର ଚିନ୍ତା ମଧ୍ୟ କରାଯାଉଛି।
ଏବେ ରାଜନଗର ପାଇଁ 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଆପଣ ଦେଖିବେ, ପଟ୍ଟାମୁଣ୍ଡାରେ ଜନତାଙ୍କ ସହିତ ମଧ୍ୟ ବାବଦରେ ଆଜି ଆଲୋଚନା କରିଛନ୍ତି। ତିନି ମୁହାଣୀ ଗସ୍ତ କରିଥିଲେ। ଏଥିସହିତ ବର୍ତ୍ତମାନ ଶ୍ରୀ ବଳଦେବଜୀଉ ମନ୍ଦିରରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ମଞ୍ଚ ପ୍ରସ୍ତୁତ, ଅନ୍ୟପଟେ ମନ୍ଦିର ଭିତରର ଦୃଶ୍ୟ। ଏବେ ଧୀରେ ଧୀରେ ବାହାରକୁ ଆସୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦର୍ଶନ ସାରି ପୂଜକଙ୍କ ସହିତ ଏ ବାବଦରେ ମଧ୍ୟ ବିଶେଷ ଆଲୋଚନା କରିଛନ୍ତି। ଦର୍ଶନ ସାରି ସେଠାରୁ ଫେରୁଛନ୍ତି କାର୍ତ୍ତିକ ପାଣ୍ଡିଆନ, 5ଟି ଅଧ୍ୟକ୍ଷ। ତାଙ୍କ ସହିତ ପୂଜକ ମଧ୍ୟ ଅଛନ୍ତି ଏବଂ ମନ୍ଦିରର ଆଉ କ'ଣ ବିକାଶ କରାଯିବ, ଆଉ କ'ଣ ଉନ୍ନତି କାମ କରାଯିବ ଏବଂ କେଉଁ କାର୍ଯ୍ୟ ଅଧା ରହିଛି, କ'ଣ ଆଉ ସମସ୍ୟା ରହିଛି, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବର୍ତ୍ତମାନ ମନ୍ଦିର ବାହାରକୁ ଆସୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏ ସମାଗମ ଆପଣ ଦେଖିପାରୁଛନ୍ତି। ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରି ଫେରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରବଳ ଜନସମାଗମ ମଧ୍ୟ ହୋଇଛି। ମନ୍ଦିରର ବିକାଶ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ ନମସ୍କାର କରି ଅଭିବାଦନ ଗ୍ରହଣ କରୁଛନ୍ତି। ଆମେ ସମସ୍ତେ ଚିତ୍ର ବର୍ତ୍ତମାନ ଦେଖିପାରୁଛୁ, ଶ୍ରୀ ବଳଦେବଜୀଉ ମନ୍ଦିରର ସିଧା ଚିତ୍ର, ଯେଉଁଠି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ଠାକୁରଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ଦର୍ଶନ ସାରି ମନ୍ଦିର ବାହାରକୁ ଆସୁଥିବା ଏ ଚିତ୍ର ପରିଲକ୍ଷିତ ହୋଇଛି। ଏବେ ମନ୍ଦିର ଭିତରେ ସେବାୟତଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିଛନ୍ତି। ନିକଟରେ କିଭଳି ଶ୍ରୀ ବଳଦେବଜୀଉ ମନ୍ଦିରର ଆହୁରି ବିକାଶ ହୋଇପାରିବ, ସେଥିପାଇଁ ମଧ୍ୟ ଚିନ୍ତା କରାଯାଇଥିଲା। ଆଉ କ'ଣ କ'ଣ ବିକାଶ କାର୍ଯ୍ୟ କରାଯିବ, କେଉଁ କାମ ଅଧା ଅଧୁରା ରହିଛି, ଆଉ କ'ଣ ବା ଆବଶ୍ୟକତା ରହୁଛି, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସେଠାକାର ପୂଜକ ସେବାୟତଙ୍କ ସହିତ। ଏବଂ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ମହାଲକ୍ଷ୍ମୀ ମନ୍ଦିରରେ ପ୍ରବେଶ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ଏବେ ମହାଲକ୍ଷ୍ମୀ ମନ୍ଦିରକୁ ଯାଇଛନ୍ତି ଏବଂ ମାଙ୍କୁ ଦର୍ଶନ କରି ଫେରୁଛନ୍ତି। ଲଗାତାର ଇଏ ପୁରା ଲାଇଭ୍ କଭରେଜ ଆମେ ଦେଖୁଛୁ, ଯେଉଁଠି ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଜିର ଇଏ କେନ୍ଦ୍ରାପଡ଼ା ଗସ୍ତ ଏବଂ ବିଭିନ୍ନ କାର୍ଯ୍ୟର କେତେ ଦୂର କାମ ଆଗେଇଛି, ଉନ୍ନତି କାମ କେତେ ଦୂର ଯାଇଛି ଏବଂ କେଉଁ କାମ ବାକି ରହିଛି, କିଭଳି ସେ କାମ ସରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଅଧା ଅଧୁରା କାମ କିଭଳି ତାକୁ ଶୀଘ୍ର ସାରିବାକୁ ହେବ, ତା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ଖାଲି ଏତିକି ନୁହେଁ, ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଶ୍ରୀ ବଳଦେବଜୀଉ ମନ୍ଦିରର ଏ ଚିତ୍ର ଆମେ ଦେଖୁଛୁ, ମନ୍ଦିରର ବିକାଶ କଥା ସବୁବେଳେ ଚିନ୍ତା କରିଆସିଛନ୍ତି ରାଜ୍ୟ ସରକାର। କେବଳ ଆମେ ସବୁବେଳେ ଦେଖିଛେ, ସବୁ ପର୍ଯ୍ୟଟନ କ୍ଷେତ୍ରର ପ୍ରତ୍ୟେକ ମନ୍ଦିରର କିଭଳି ପୁନରୁଦ୍ଧାର ହୋଇପାରିବ, ବିକାଶ ହୋଇପାରିବ, ତାକୁ ସବୁବେଳେ ଚିନ୍ତା କରିଆସିଛନ୍ତି ରାଜ୍ୟ ସରକାର। ଆଉ ଇଏ ହେଉଛି ଶ୍ରୀ ବଳଦେବଜୀଉ ମନ୍ଦିରର ଚିତ୍ର, ଯେଉଁଠି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ଆଶିଷ ଭିକ୍ଷା କରି ସେଠାରୁ ଫେରୁଛନ୍ତି। ପ୍ରଥମେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ, ଆଉ ଏହାପରେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସେଠାରୁ ଫେରୁଥିବା ଚିତ୍ର ଦେଖିବାକୁ ମିଳୁଛି। ବାହାରେ ପ୍ରବଳ ଭିଡ଼, ମନ୍ଦିର ଭିତରେ ମଧ୍ୟ ପ୍ରବଳ ଭିଡ଼। ଅତନୁ ସବ୍ୟସାଚୀ ନାୟକ ମଧ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ, ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ବିଶେଷ କରି ମନ୍ଦିରର କିଭଳି ଆଉ ବିକାଶ ହୋଇପାରିବ, ଉନ୍ନତି କାର୍ଯ୍ୟ ଆଗକୁ କିଭଳି ବଢ଼ିବ, କ'ଣ ଆଉ ମନ୍ଦିର ପାଇଁ ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ପୂଜକ ଏବଂ ସେଠାକାର ସେବାୟତଙ୍କ ସହିତ ବି ଆଲୋଚନା କରିଥିବା ଚିତ୍ର ଆମେ ଦେଖିବାକୁ ପାଉଛୁ। ଇଏ ବାହାରର ଚିତ୍ର, ଯେଉଁଠି ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ସେଠାରୁ ଫେରୁଛନ୍ତି କାର୍ତ୍ତିକ ପାଣ୍ଡିଆନ, 5ଟି ଅଧ୍ୟକ୍ଷ। ଏବଂ ଏସବୁ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସେ କରିଆସୁଛନ୍ତି। ପ୍ରତିଟି କଥାକୁ ସେ ମାନି ଆସିଛନ୍ତି, କାରଣ ସବୁବେଳେ ରାଜ୍ୟର ବିକାଶ କିଭଳି ହୋଇପାରିବ, ପ୍ରତ୍ୟେକ ଲୋକଙ୍କର ଜୀବନ ମୂଲ୍ୟବାନ ଏବଂ ଉନ୍ନତିର ଧାରା ଆଗକୁ କିଭଳି ଜାରି ରହିବ, ଇଏ ଗୋଟିଏ ମୂଳମନ୍ତ୍ର ନେଇ ଏ ବିକାଶ ଧାରା ଆଗକୁ କିଭଳି ଜାରି ରହିବ, ତାକୁ ମୂଳମନ୍ତ୍ର କରି ଆଗକୁ ବଢ଼ି ଚାଲିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।